ସୋ ଦେଖୁଥିଲେ ଆମେ ଆଣ୍ଡ ଏଇ ଯୋଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ଡେଟ୍ ସହିତ ଆମେ ଏଗେନ୍ ଆମେ ଦେଖିବା ଯୋଉ ସଣ୍ଡେ ଯୋଉ 19th ବାଲା ଯୋଉ CGLS exam ପାଇଁ ଯୋଉ ସିରିଜ କରୁଛନ୍ତି, ସେଥିରେ ଆମେ ଦେଖିବା ଏ କୋଶ୍ଚିନ୍। ସେ ଏଇଟା ବି ମନେ ରଖିବ, ରାଇଟ୍? ମନେ ରଖିବ ସାଧ୍ୱୀ, ଓକେ, ନିରଞ୍ଜନ ଜ୍ୟୋତି। ଅବଭିୟସଲି ଏଇଟା OCS ପାଇଁ ବି ଇମ୍ପୋର୍ଟାଣ୍ଟ ହେଇଯାଏ, ରାଇଟ୍? ସୋ ଅବଭିୟସଲି NCPC ଯଦି ଆମର କନଷ୍ଟିଟ୍ୟୁସନାଲ ବଡି, ନନ୍ କନଷ୍ଟିଟ୍ୟୁସନାଲ ବଡିଜକୁ make a routine, make a time on daily ବେସିସରେ ଦେଖ, ନହେଲେ କନଫ୍ୟୁଜନ୍ସ ହବ, ରାଇଟ୍? ଟେନ୍ୟୁର୍ସ ବଗେରା, କିଏ ଆପଏଣ୍ଟମେଣ୍ଟ ଦେଲେ, କାହିଁ ରିଜିଗ୍ନେସନ୍ସ କରିବେ, ରାଇଟ୍? ଏଇ ଯୋଉ ଜିନିଷ ପଚାରନ୍ତି। ସୋ ଅବଭିୟସ କଥା ମନେ ରଖିଥିବା। 18th ମାର୍ଚ୍ଚରେ ଚାର୍ଜ, 2026ରେ ସେ ଚାର୍ଜ ନେଇଛନ୍ତି। ପାଖାପାଖି ଯୋଉ ଆର୍ଟିକଲ୍ସ କହୁଥିଲେ, ରାଇଟ୍? ଅବଭିୟସଲି 38B ମନେ ରଖିଥିବା, ରାଇଟ୍? ଏଗେନ୍ ଏବେ ହିଁ କହୁଥିଲେ ତା ଉପରେ। ଏଣ୍ଡ ସିଏ କାହାକୁ ସକ୍ସିଡ୍ କଲେ? ଅବଭିୟସଲି ହଂସରାଜ, ଓକେ, ଆମର ଯୋଉ ଥିଲେ, ରାଇଟ୍, ଗଙ୍ଗାରାମ ଆହାରି, ରାଇଟ୍? ହଂସରାଜ ଗଙ୍ଗାରାମ ଆହାରି। ସୋ ପାଖାପାଖି ତାଙ୍କୁ ସକ୍ସିଡ୍ କରିଥିଲେ। ଯଦି ବ୍ୟାକଗ୍ରାଉଣ୍ଡ କହିବା ତାହେଲେ ଗୋଟେ former union minister of the state and ex member of parliament ଯାହା ବି ଅଛି, ଯାହା ଜାଣିଥାଉ, right? And obviously even important ରହିଯାଏ, ରାଇଟ୍? ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡସ୍ ଯଦି କିଛି ଅଛି, ରାଇଟ୍? ଅବଭିୟସ୍ କଥା ମନେ ରଖିଥିବା ଯେ ଆମର ଗୋଟେ ୱିଲିୟମ ଯୋଉ ନାଁ ଅଛି, ମନେ ରଖିଥିବ ୱିଲିୟମ ଡାଲଡ୍ରିମ୍ପେଲ, ରାଇଟ୍? ଯାହା ବି ଅଛି ୱିଲିୟମ୍ସ କହିକି ମନେ ରଖ ଆଟଲିଷ୍ଟ, ପୁରାଟା ତ ନାଁ ମନେ ରହିବନି। ସୋ ଆଟଲିଷ୍ଟ ମନେ ରଖିଥିବ ଯେ ମାର୍କ ଯୋଉ ଆୱାର୍ଡ ଦିଆଯାଇଛି, ମାର୍କ ଲିଣ୍ଟନ୍ସ ହିଷ୍ଟ୍ରି ପ୍ରାଇଜ 2026, ଏମିତିଆ କିଛି awards, unknown awards, one day ଏକ୍ଜାମର ଫେଭରେଟ୍ ଏରିଆ, ରାଇଟ୍? OCS ପାଇଁ ନୁହଁ, ରାଇଟ୍? ଜାଣିଥାଅ ତାଙ୍କ ଯୋଉ ବୁକ୍ସ ଅଛି ଦ ଗୋଲ୍ଡେନ ରୋଡ, ଓକେ, ସେ ବୁକ୍ସ ପାଇଁ ତାଙ୍କୁ ଯୋଉ ୱିଲିୟମକୁ ଆୱାର୍ଡସ୍ ମିଳିଛି। ପାଖାପାଖି ଯାହା ବି ଅଛି, ଯୋଉ ଏଇ ଆୱାର୍ଡସ୍ କିଏ ଦେଇଥିଲେ, ରାଇଟ୍? ଏଇସବୁ ଜିନିଷ ପଚାରନ୍ତି, ରାଇଟ୍? ସୋ ଜାଣିଥାଅ, ସିମ୍ପଲି ନାଁକୁ ବି ମନେ ରଖିଥାଅ, ରାଇଟ୍? ୱାନ୍ ଡେ ଏକ୍ଜାମ ପାଇଁ ଏରିଆ ହେଇଯାଏ। ଇନକ୍ଲୁଡିଂ that ଦେଖିବ କିଛି ହ୍ୟୁମାନିଟାରିଆନ ସୋସିଆଲ ଆୱାର୍ଡ ଦେଖିବ, ନୀତା ଅମ୍ବାନୀଙ୍କ ନାଁ ନିହାତି ଅଛି। କାହିଁକି ତାଙ୍କୁ ଯୋଉ ଆୱାର୍ଡସ୍ ମିଳିଛି ଦେଖିବ କିସ୍ ହ୍ୟୁମାନିଟାରିଆନ, ରାଇଟ୍? ଓଡ଼ିଶାକୁ ଆସିଥିଲେ ଏବେ ରିସେଣ୍ଟଲି ନୀତା ଅମ୍ବାନୀ, ରାଇଟ୍? ଦେଖିଥିବ ୟୁଟ୍ୟୁବରେ ବହୁତ ସର୍ଟସ ଚାଲିଛି ତାଙ୍କର। ସୋ କିସ୍ ହ୍ୟୁମାନିଟାରିଆନ ଆୱାର୍ଡ 2025ରେ ମିଳିଛି। ଅବଭିୟସଲି ଯୋଉ କିସ୍ ଆମେ କହୁଛନ୍ତି Kalinga Institution of Social Science ଭୁବନେଶ୍ୱରରେ ଅଛି, ସୋ ସେଇଠି ତାଙ୍କୁ ଏ ଆୱାର୍ଡ ଦିଆଯାଇଥିଲା, ଓକେ। ନୀତା ଅମ୍ବାନୀଙ୍କ ନାଁ ଯେହେତୁ ଓଡ଼ିଶାର ବାଲା କଣ୍ଟ୍ରିବ୍ୟୁସନ ଅଛି, ଜାଣିଥାଅ। ବେସିକାଲି ତାଙ୍କର ଆମେ ଜାଣିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ଚେୟାରପର୍ସନ ହିସାବରେ ତାଙ୍କ ରୋଲ୍ ଅଛି। ଏଜୁକେସନ, ହେଲ୍ଥ କେୟାର ହେଇପାରିଲା, ରୁରାଲ ଡେଭଲପମେଣ୍ଟ, ସ୍ପୋର୍ଟସ, ଏଥିରେ ତାଙ୍କ କଣ୍ଟ୍ରିବ୍ୟୁସନ ବହୁତ ରହୁଛି। ସିମ୍ପଲ, ନୀତା ଅମ୍ବାନୀଙ୍କ ନାଁ ନିହାତି ମନେ ରଖିଥିବ, right? So social award, KISS humanitarian award, right? Again one day exam ପାଇଁ ଇମ୍ପୋର୍ଟାଣ୍ଟ, OCS ପାଇଁ ନୁହଁ, ରାଇଟ୍? ଜାଣିଥାଅ। Environmental day, guys, take it my words, ଏ ଏକ୍ଜାମରେ ୱାର୍ଲଡ ସ୍ପାରୋ ଡେ ଆସିବ ଏ ବର୍ଷ। ଏଗେନ୍ ଇମ୍ପୋର୍ଟାଣ୍ଟ। ଏମିତି କିଛି ହିଡେନ୍ ଆୱାର୍ଡସ୍ ଏକ୍ଜାମ ହଲରେ ଆସେ। OCS ପାଇଁ ବି ଇମ୍ପୋର୍ଟାଣ୍ଟ, ୱାନ୍ ଡେ ଏକ୍ଜାମ ପାଇଁ ବି ଇମ୍ପୋର୍ଟାଣ୍ଟ। 20th March ମନେ ରଖିଥିବା। 20th March every year ଆମେ ୱାର୍ଲଡ ସ୍ପାରୋ ଡେ ହିସାବରେ ଲାଇକ୍ ଆମେ ସେଲିବ୍ରେଟ କରୁଛନ୍ତି। ଆଉ ଏ ବର୍ଷର ଯୋଉ କହିପାରିବା ଯୋଉ ପାଖାପାଖି ନେଚର ଫର ଏଭର ସୋସାଇଟି ଆକୁ ଷ୍ଟାର୍ଟ କରିଥିଲା, 2010ରେ ଷ୍ଟାର୍ଟ କରିଥିଲା, ଯୋଉଥିରେ ଫୋକସ୍ ରଖାଯାଇଥିଲା ଯେ ଆମେ declining sparrow populations, right? So ଏଇଟା ଆମର ଫୋକସ୍ ଏରିଆସ୍ ଥିଲା। ଏଥିରେ କି ସ୍ପେସିସରେ ଆମର ହାଉସ୍ ସ୍ପାରୋକୁ ରଖାଯାଇଛି, ଯାହା ବି ଅଛି। ଆଉ ଏମିତି ଗୋଟେ ଅର୍ବାନ ବାୟୋଡାଇଭର୍ସିଟି କନଜରଭେସନ ଗୋଟେ ମେନ୍ ଏମ୍ ଥିଲା। ସୋ ୱାର୍ଲଡ ସ୍ପାରୋ ଡେ କେବେ ହେଇଥିଲା? 20th March. Again recall କର, ରାଇଟ୍? 20th March ପରେ ମୁଁ କହିଥିଲି କେତେ? 22 ମାର୍ଚ୍ଚ, 22 ଏପ୍ରିଲ, ଓକେ, 22 ମାର୍ଚ୍ଚକୁ
ସାର୍, 21 ମାର୍ଚ୍ଚ ବି।
23rd May କହିଥିଲେ ସାର୍, Cattle day.
ହଁ। ହଁ, 21 ମାର୍ଚ୍ଚଟା କଣ? 21 ମାର୍ଚ୍ଚଟା କଣ ପାଇଁ?
ଇଣ୍ଟରନ୍ୟାସନାଲ ଫରେଷ୍ଟ ଡେ ପଢେଇଥିଲେ।
ଅବଭିୟସଲି ଡେ। ଏ ବର୍ଷ ଥିମ୍ କଣ ଅଛି ଫରେଷ୍ଟ ଡେ ର? ଫରେଷ୍ଟ ଡେ ର ଥିମ୍ କଣ ଅଛି ଏ ବର୍ଷର?
Forest and economics, forest and economics.
Forest and economics, guys, too much important exam point of view, right? 22 March କୁ ଯିବା। 22 ମାର୍ଚ୍ଚଟା କଣ ଏ ବର୍ଷ? ଏବେ ହିଁ କହୁଥିଲି।
Water day.
Water day theme କଣ କହିଥିଲି ଏବେ?
Water and gender.
Water and gender.
Water and gender କଥା ଆସିବ, ରାଇଟ୍? 22 ମାର୍ଚ୍ଚ, 22 ଏପ୍ରିଲ କଥା ଆସିଥିଲେ। 22 ଏପ୍ରିଲ କଣ ପାଇଁ କହୁଥିଲି ଏଇଟା?
Earth Day.
Earth Day.
Earth Day.
Earth Day. AG, sorry, ASO exam OPSC ପଚାରି ସାରିଛି ଏଇଟା ଏଇ ବର୍ଷ। ମତଲବ 100% ଚାରିଟା ଡେଟ୍ କହୁଛି ନା, ଏଇ ଡେଟ୍ ରୁ ଆସେ ହିଁ ଆସେ। ୟାର ପରେ ଆଉ ଏରିଆ ନାହିଁ ଏନଭାୟରନମେଣ୍ଟର। ଏର୍ଥ ଡେ ର ଥିମ୍ କଣ ଏ ବର୍ଷର?
Our plan, our power, our planet.
Our power, right? OPOW, right? O, our power, our planet. O W, our power, our planet, OPOP, right? So ନିହାତି ମନେ ରଖିଥିବ, our power, our planet କଥା ମନେ ରଖିଥିବ, ଏର୍ଥ ଡେ କଥା। So simple. Again, biodiversity day କେବେ?
22 ମେ।
22 ମେ, ରାଇଟ୍?
22 May.
Again ଏଇଟା OPSC ପଚାରିଛି, ବହୁତ ଏକ୍ସାମ୍ସ ଅଛି। 22 ମେ ଥର ଥିମ୍ କଣ ହବ, ରାଇଟ୍? 22 ମେ ତ ସରି ସାରିଲାଣି ପାଖାପାଖି। ସୋ ମତଲବ ନାଇଁ, ସରି, ଆସିବ। କଣ କହିଲ?
ଆସିବ ଫାଷ୍ଟ ଯୋଉ
ସାର୍, ଏଥର ଥିମ୍ ଅଛି acting locally for global impact.
ଆଗଟା ଯୋଉ
Obvious କଥା, ସେ ନିହାତି 22 ମେକୁ ବି ମନେ ରଖିଥିବେ। ଏଇ ଚାରିଟା ପାଞ୍ଚଟା ଡେରୁ ହିଁ ସବୁବେଳେ ପଡ଼େ, ରାଇଟ୍? ସେଥିପାଇଁ ଦେଖିବ ଆରଥର ତିନି ତିନିଟା କୋଶ୍ଚିନ୍ସ ଯୋଉ ମ୍ୟାଚିଂ କଲମରେ ଆସିଥିଲା, ରାଇଟ୍? ଏଇ ଜିନିଷ ଆମେ କରେଇଥିଲେ ଯେ କରେଣ୍ଟ ଆଫେୟାର ଏ ଜିନିଷ ଦେଖିଥିବ, 100% ପଚାରନ୍ତି। ଓକେ, ଏନିୱେ, ଗ୍ଲୋବାଲ ରିପୋର୍ଟ ଦେଖିବା ଗାଇସ୍। ଅବଭିୟସଲି ହ୍ୟାପିଏଷ୍ଟ କଣ୍ଟ୍ରି ହିସାବରେ ଆମର ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ କଥା ଭାଇ, ଫିନଲାଣ୍ଡ ସବୁବେଳେ ଟପ୍ରେ ଅଛି, right? First positions for ninth consecutive years Finland ଅଛି, ରାଇଟ୍? ନିହାତି ମନେ ରଖିଥିବ। ତାକୁ ରିଲିଜ କିଏ କରେ ରିପୋର୍ଟ ମନେ ରଖିଥିବ। ୟୁନାଇଟେଡ୍ ନେସନ ସହିତ ଆମର କ'ଣ ସହିତ ଅକ୍ସଫୋର୍ଡ ବାଲା ଯୋଉ ଅଛି, ଓକେ, ୱେଲବିଙ୍ଗ ରିସର୍ଚ୍ଚ ସେଣ୍ଟର ବାଲା ଏକୁ ପବ୍ଲିଶ କରୁଛନ୍ତି ଏଗେନ୍। ସୋ ଅବଭିୟସ୍ କଥା, ଫିନଲାଣ୍ଡ ଟପ୍ରେ ଅଛି। ଆଣ୍ଡ ଅବଭିୟସ୍ କଥା, ଯଦି ଏଠି ଆମେ କହିପାରିବା, ଏଥିରେ ଯୋଉ ଇଣ୍ଡିକେଟର ନିଆହଉଛି ଇନକମ୍ ସହିତ freedom, life expectancy, okay, generosity and corruptions, ଏ ଯୋଉ entire indicator is always important. ସେଥିପାଇଁ ମୁଁ ତୁମକୁ ସବୁବେଳେ ପଚାରେ, ରାଇଟ୍? ହଙ୍ଗର ଇଣ୍ଡେକ୍ସର ଇଣ୍ଡିକେଟର OPSC ବହୁତ ଥର ପଚାରିଛି। ଆରଥର ମଲ୍ଟି ଡିମେନ୍ସନାଲ ପଭର୍ଟି ଇଣ୍ଡେକ୍ସର ଇଣ୍ଡିକେଟର କଥା ପଚାରେ। ସେ ଯୋଉ ଜିନିଷ ନିହାତି ଇମ୍ପୋର୍ଟାଣ୍ଟ, ରାଇଟ୍? ଯେତେବେଳେ ନ୍ୟାସନାଲ ମଲ୍ଟି ଡିମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ହେଇଯାଏ, ରାଇଟ୍? ଆଉ ଗୋଟେ ହେଲା ନର୍ମାଲ ବାଲା ମଲ୍ଟି ୱାର୍ଲଡ ବେସିସ୍ ବାଲା, ରାଇଟ୍? ସୋ ଅବଭିୟସଲି 10ଟା ଇଣ୍ଡିକେଟର ଆଉ କ'ଣ 12ଟା ଇଣ୍ଡିକେଟର କଥା ଆମେ ପଢିଥିଲେ। ୱାର୍ଲଡ ଲେଭେଲରେ 12ଟା ବୋଧେ, ରାଇଟ୍? ନ୍ୟାସନାଲ ଲେଭେଲରେ 10ଟା, ସରି, ୱାର୍ଲଡ ଲେଭେଲରେ 10ଟା ଇଣ୍ଡିକେଟର।
ଆମ ଇଣ୍ଡିଆର 12ଟା।
ଇଣ୍ଡିଆର ଯଦି କହିବା ଯେ ନ୍ୟାସନାଲ ଲେଭେଲରେ 12ଟା।
ଇଣ୍ଡିଆର 12ଟା। ଏକ୍ସଟ୍ରା ଦିଟା ହଉଛି ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ହଉଛି ମେଟରନାଲ ହେଲ୍ଥ ଟା।
ହଁ। ୟେସ୍, ବ୍ୟାଙ୍କ ଆକାଉଣ୍ଟ ସହିତ ମ୍ୟାଟର୍ନାଲ ବାଲା ସେଇଟା ଏକ୍ଜାମ ହଲରେ ଆସେ। ଆରଥର ପଚାରିଛି, ଏ ବର୍ଷ ବି ଆଉଥରେ MPI ଆସିବ। ଏଇ ଇଣ୍ଡିକେଟର କାହିଁକି ପଢିବା, ରାଇଟ୍? ସବୁବେଳେ ମୁଁ ଦେଖିବ ଗୋଟେ ଇଣ୍ଡେକ୍ସର ଗୋଟେ କରେଣ୍ଟ ଆଫେୟାର କରିଥିଲି ବିଗିନିଂରେ ଜାନୁଆରୀ ମାସରେ, ଦେଖିବ ସେଇଥିରେ ଏଣ୍ଟାୟାର ଇଣ୍ଡିକେଟର ସହିତ ମୁଁ ପଢେଇଛି, ରାଇଟ୍? କୋଉଠି କୋଉ ଇଣ୍ଡିକେଟର ମନେ ରଖିବ, ଜେଣ୍ଡର ବାଲା ହେଇପାରିଲା କି ମଲ୍ଟି ଡିମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ବାଲା ହେଇପାରିଲା, ରାଇଟ୍? ଏସବୁ ଯୋଉ ହଙ୍ଗର ଇଣ୍ଡେକ୍ସର ଇଣ୍ଡିକେଟର OPSC ପଚାରିଛି, ହଙ୍ଗର ଇଣ୍ଡେକ୍ସର ରାଙ୍କିଙ୍ଗ ପଚାରିଛି, ଏସବୁ ଗ୍ରେ ଏରିଆ, ରାଇଟ୍? ତମକୁ କେହି ଲାଇକ୍ ଭିଜୁଆଲାଇଜ ହିଁ କରିବାକୁ ପଡିବ। There is no nothing like ତମେ କୋଶ୍ଚିନ୍ସ କରି ହିଁ ପାରିବନି, ସିମ୍ପଲ। ବହୁତ ଜଣ ଏଇ ଉପରେ ଇଣ୍ଡିକେଟର ଉପରେ କାମ କରନ୍ତିନି। ଆକୁ ଆମେ ଲିଷ୍ଟ ଆଉଟ୍ କରିଛନ୍ତି, ୱାର୍କଆଉଟ୍ କରିଛନ୍ତି, ତାକୁ ନିହାତି ଭାବେ ମନେ ରଖିବ, ରାଇଟ୍? ଡିସ୍କସନ୍ସରେ ହେଲା, ମକ୍ରେ ହେଲା, ଏଇ ଜିନିଷ ମୁଁ ରଖିଛି, ଏଇ ଜିନିଷ ଦେଖିବ। ଇନକ୍ଲୁଡିଂ that ମନେ ରଖିବ ଯେ ୱାର୍ଲଡ କହିବା ଯଦି ମାନେ ଜିଓ ହେରିଟେଜ ଆଉ ଜିଓଗ୍ରାଫି ବାଲା କେସ୍ରେ ନିହାତି ଇମ୍ପୋର୍ଟାଣ୍ଟ ରହିଯାଉଛି। ସୋ ବେସିକାଲି ଗୋଟେ ଦେଖିବ ୟୁପିର ଆମର ଯୋଉ ବଣ୍ଡା ଡିଷ୍ଟ୍ରିକ୍ଟ, ରାଇଟ୍? ବନ୍ଦା ବା ବଣ୍ଡା ଯାହା ବି ତମେ କହିପାରିବ, ଡିଷ୍ଟ୍ରିକ୍ଟ ଅଛି ଯୋଉଟାକି ଦେଖିବ ଆମର ଯୋଉ ଗୋଟେ ଫରେଷ୍ଟ ରିଜନ ହେଲା, ଗୋଟେ ହିଲ୍ ହେଲା କ'ଣ Kalinjar, okay, Kalinjar Hills, okay, obviously ୟୁପିରେ ଅଛି, ମନେ ରଖିଥିବ। ପାଖାପାଖି ତାକୁ ଆକୁ ଯୋଉ GSI, ଯୋଉ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ତାକୁ ଷ୍ଟାଟସ୍ ଦେଇଛି ଗୋଟେ ନ୍ୟାଚୁରାଲ ଜିଓ ହେରିଟେଜ ସାଇଟ୍ସ ହିସାବରେ ନାଁ ଦିଆଯାଇଛି, ରାଇଟ୍? ସେଥିପାଇଁ ଦେଖିବ କିଲିଞ୍ଜର ହିଲ୍ସ ଗୋଟେ ଫରେଷ୍ଟ ରିଜନ ବି କହିପାରିବା, ୟୁପିର ଆମର ବଣ୍ଡା ଡିଷ୍ଟ୍ରିକ୍ଟରେ ଅଛି। ତାକୁ ଆମର Geological Survey of India ଗୋଟେ ନ୍ୟାସନାଲ ଜିଓ ହେରିଟେଜ ସାଇଟ୍ସ ହିସାବରେ ଡିକ୍ଲେୟାର କରିଛନ୍ତି। ସୋ ଅବଭିୟସ କଥା, ଏଇଟା ମନେ ରଖିଥିବ ଯେ ଗୋଟେ ଏଇ ଯୋଉ ସେଇଠି ଯୋଉ କାହିଁକି ନା ପାଖାପାଖି ତାର ରକ୍ ଷ୍ଟ୍ରକ୍ଚର ଯଦି ଦେଖିବା ଗୋଟେ 2.5 billion years old ଯୋଉ ବୁନ୍ଦେଲଖଣ୍ଡ ଗ୍ରାନାଇଟ୍ସ ରହୁଥିଲା, ପାଖାପାଖି 1.2 billion year old ଯୋଉ ଆମର କାଇମୁର ସ୍ୟାଣ୍ଡଷ୍ଟୋନ୍ସ, ରାଇଟ୍? ଏଇ ଜିନିଷ ଆମେ ଦେଖିବାକୁ ସେଇଠି ଯାହା ବି ମିଳିଛି। ଏଗେନ୍ ସେଥିପାଇଁ ମନେ ରଖିଥିବ ଯେ ଏଇଟା ଏକ୍ଜାମ ପାଇଁ ବି ଇମ୍ପୋର୍ଟାଣ୍ଟ ହେଇଯାଏ। ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉ ନ୍ୟାସନାଲ ଜିଓ ହେରିଟେଜ ସାଇଟ୍ସ କୋଉଟା?
ସାର୍, ଇଣ୍ଡିଆର ଅଲରେଡି ଚାରିଟା ଥିଲା, ଏଇଟା 5 ନମ୍ବର ହେଇଛି।
ଏଇଟା ଫିଫ୍ଥ ନମ୍ବର, ଏକ୍ସିଲେଣ୍ଟ, ରାଇଟ୍? ନିହାତି ଭାବେ ମନେ ରଖିଥିବ, ଆଗରୁ ଚାରିଟା ହେଇଥିଲା, ଏଇଟା ଫିଫ୍ଥ ନମ୍ବର। ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। 100% ଏକ୍ଜାମ୍ସ ଅଲରେଡି ଦେଖିବ, ମଲ୍ଟିପୁଲ ଏକ୍ଜାମ୍ସରେ ଦେଖିବ ଏ କ୍ୱେଶ୍ଚିନ୍ସ। ଇନକ୍ଲୁଡିଂ that ଯେତେବେଳେ ଆମେ ଏଇଟା ସିନା ନର୍ମାଲ ଥିଲା ଯେ ପାଖାପାଖି କ'ଣ ନ୍ୟାସନାଲ ଜିଓ ହେରିଟେଜ ସାଇଟ୍, ଖାଲି ଯଦି ପଚାରେ ଯେ ଜିଓଲୋଜିକାଲ, ସରି, ଓଡ଼ିଶାର ଯୋଉ ଥିଲା କ'ଣ ସେଟା, ଯୋଉ କୋଉ ସାଇଟ୍ ସେଟା ଭୁଲିଗଲି, ଯୋଉ
Bio heritage.
Bio Bio heritage.
Bio heritage site. Bio heritage sites, right? Definitely ଓଡ଼ିଶାରେ ଚାରିଟା, ଆଗରୁ ତିନିଟା ଥିଲା। OPSC 2022ର କ୍ୱେଶ୍ଚିନ୍ ସେଇଟା। ଆଗରୁ ଯୋଉ ତିନିଟା ସେତେବେଳେ ଥିଲା, OPSC ପଚାରିଥିଲା, ଏଥର ଚାରିଟା ହେଇଯାଇଛି, right? Obviously G for Gupteswar forest, G for Gandhamardan, okay, M for Mandasor, right? M for Mahendragiri, right? So Gupteswar ହେଇଗଲା କୋରାପୁଟ, ରାଇଟ୍? ଆଉ ଗୋଟେ ହେଲା କ'ଣ ଗନ୍ଧମାର୍ଦ୍ଦନ ହେଇଗଲା ବରଗଡ଼ ବାଲା ରିଜନ୍ସ, ରାଇଟ୍? ମହେନ୍ଦ୍ରଗିରି ହେଇଗଲା ଚନ୍ଦ୍ରଗିରି ହିଲ୍ସରେ ଅଛି, ଗଜପତି ଡିଷ୍ଟ୍ରିକ୍ଟ। ଆମେ କହିଥିଲେ ଓଡ଼ିଶା ଜୋଗ୍ରାଫିରେ ପଢିଥିଲେ, ରାଇଟ୍? ମନେ ପକାଅ। ଦେନ୍ ଆଉ ଗୋଟେ ରହିଲା କ'ଣ ମହେନ୍ଦ୍ରଗିରି, ସରି, ମଣ୍ଡାସର।
ମଣ୍ଡାସର।
ମଣ୍ଡାସରଟା ବି କୋଉଠି ଅଛି?
ମଣ୍ଡାସର, କନ୍ଧମାଳ।
କନ୍ଧମାଳ।
କନ୍ଧମାଳ। କୋରାପୁଟ କରିବନି, କନ୍ଧମାଳ କରିବ, ରାଇଟ୍? କାହିଁକି ନା ଏଇ ଜିନିଷ ନା OPSC ଭୁଲ ଭାଲ କରିଥିଲା, ରାଇଟ୍? ଏ ମଣ୍ଡାସୁରକୁ ନେଇକି OPSC 2022ରେ ଯୋଉ କ୍ୱେଶ୍ଚିନ୍ସ ପଡିଥିଲା, ସେ ଭୁଲ ଭାଲ କରିକି ଦେଇଥିଲା ମଣ୍ଡାସୁର ବାଲା, ରାଇଟ୍? ମନେ ପକାଏ କ୍ୱେଶ୍ଚିନ୍ସ ଯୋଉ ପଡିଥିଲା ମଣ୍ଡାସୁର ବାଲା କ୍ୱେଶ୍ଚିନ୍ସ। ତ ଏଇ ଜିନିଷ ୟେସ୍, ନିହାତି ଏଇଟା ଏଇ କ୍ୱେଶ୍ଚିନ୍ସ, ରାଇଟ୍? ସୋ ମହେନ୍ଦ୍ରଗିରି ଏଇଟା ପଚାରିଥିଲା ଯୋଉ ବାୟୋଲୋଜିକାଲ ହେରିଟେଜ ଅଲରେଡି ଆମେ ଡିସ୍କସନ୍ସ ମଲ୍ଟିପୁଲ ଟାଇମ୍ସ ଏ ସବୁ କରିଛନ୍ତି। ଗୋଟେ ମିନିଟ୍, ଆରେ ୟାର।
ଓକେ, ସୋ ଆମେ ଏଇଟା କରିଛନ୍ତି ମଲ୍ଟିପୁଲ ଟାଇମ୍ସ, ସୋ ନିହାତି ଭାବେ ଜାଣିଥିବ ଯୋଉ ଗନ୍ଧମାର୍ଦ୍ଦନ ତ ବରଗଡ଼ ବଲାଙ୍ଗୀର, ସିଏ କ'ଣ ପଚାରିଥିଲା? Which is not ବାଲା ପଚାରିଥିଲା ନା। ଆନ୍ସର ଆକ୍ଚୁଆଲି ବୋଥ ହବା କଥା। କାହିଁକି ବୋଥ ହବା କଥା କହ? ଯେମିତି ଗନ୍ଧମାର୍ଦ୍ଦନ, ମଣ୍ଡାସୁର, ମହେନ୍ଦ୍ରଗିରି ଥିଲା, ତାହେଲେ ନଥିଲେ ସେ ସି ହିଁ ହେଇଥାନ୍ତା। କିନ୍ତୁ ସିଟା ଦେଇଥିଲା ସାତକୋଶିଆ ଗର୍ଜ ଅନୁଗୁଳ ଡିଷ୍ଟ୍ରିକ୍ଟ, ଠିକ ଅଛି ନାହିଁ, କିନ୍ତୁ ସେ ପଚାରିଥିଲା ଯେ not correct, right? Obviously କଥା, ଆମେ ଯୋଉ ମଣ୍ଡାସୁର ସେଟା କଳାହାଣ୍ଡି କରିଦେଲା, ଆକ୍ଚୁଆଲି ଏଇଟା ବି ରଙ୍ଗ ନା। ତ ଯିଏ ବି ମାରିଥିଲା ଠିକ ହେଇଥାନ୍ତା, କିନ୍ତୁ OPSC C ହିଁ ଦେଲା, ସାଇଡ୍କୁ ନେଇଗଲା, କିନ୍ତୁ ଏ ଲୋକେସନ ମିସମ୍ୟାଚେସ୍ ଅଛି, ରାଇଟ୍? ଏଇଟା କଳାହାଣ୍ଡି, ଏଇଟା ବି ଭୁଲ ଅଛି ନା। Not correct ମତଲବ ଯୋଉଟା ରଙ୍ଗ କାର୍ଡ। ଅବଭିୟସଲି ସେତେବେଳେ ତିନିଟା ଥିଲା, ଗନ୍ଧମାର୍ଦ୍ଦନ, ମଣ୍ଡାସୁର ଆଉ ମହେନ୍ଦ୍ରଗିରି। ଏବେ ସିନା ଗୁପ୍ତେଶ୍ୱର ଫରେଷ୍ଟ ଆଡ୍ ହେଇଛି କୋରାପୁଟର, କଳାହାଣ୍ଡିରେ ନୁହଁ ନା। ମଣ୍ଡାସୁରଟା ଆମର କନ୍ଧମାଳ, ରାଇଟ୍? ଏଇସବୁ ଆମେ କରିଛନ୍ତି ଉପରେ। ସୋ ଅବଭିୟସଲି ସାତକୋଶିଆ ଗର୍ଜ ନାହିଁ, ଏବେ ବି ନାହିଁ। ଏ ସାତକୋଶିଆ ଗର୍ଜ ବି ଏବେ ମୁଁ କହିଥିଲି, ମନେ ଅଛି, ରାଇଟ୍? ଏଠି ଚାରିଟା ଡିଷ୍ଟ୍ରିକ୍ଟ ଯାଏ, କେବଳ ଅନୁଗୁଳ ନୁହଁ, ରାଇଟ୍? ମନେ ଅଛି, ଓଡ଼ିଶା ଜୋଗ୍ରାଫିରେ ପଢିଥିଲେ। ଇଷ୍ଟର୍ନ ଘାଟ ଭିତରେ, ରାଇଟ୍, ଯେତେବେଳେ ରିଭର ଫ୍ଲୋ ହେଇକି ଯାଉଥିବ, ରାଇଟ୍, ଏପଟେ ଇଷ୍ଟର୍ନ ଘାଟ ଅଛି, ଏପଟେ ବି ଇଷ୍ଟର୍ନ ଘାଟ ଅଛି, ଏ ଭିତରେ ଗୋଟେ ଗର୍ଜ ତିଆରି ହୁଏ, ତାକୁ ଆମେ ସାତକୋଶିଆ ଗର୍ଜ କହୁଛନ୍ତି। ଏ ସାତକୋଶିଆ ଗର୍ଜ ଚାରିଟା ଡିଷ୍ଟ୍ରିକ୍ଟକୁ କଭର କରୁଛି। ଗୋଟେ ଅନୁଗୁଳ, ତାପରେ କ'ଣ ବୌଦ୍ଧ,
ବୌଦ୍ଧ। କଟକ, ନୟାଗଡ଼।
ତାପରେ କଟକ ଗୋଟେ, ନୟାଗଡ଼ ଗୋଟେ, ରାଇଟ୍?
ନୟାଗଡ଼।
କଟକ, ନୟାଗଡ଼।
ସୋ ଅବଭିୟସଲି ମନେ ରଖିଥିବ CNAB, right? So obviously ଏଇ ଜିନିଷ ମନେ ରଖିଥିବ, ସେଠି ସାତକୋଶିଆ ଗର୍ଜ is important. ଏଇ ଯୋଉ ଜିନିଷ ପଚାରନ୍ତି ଏକ୍ସାମ ହଲରେ, ତାକୁ ତ ଆମେ ପରେ ଦେଖିବା। ସୋ ଜାଣିଥାଉ। Sports category tennis again OCS ପଚାରିବନି, one day exam ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଜାନିକ ସିନର, ରାଇଟ୍, ନା ମନେ ରଖିଥିବ। ଓକେ, BNP ପରିବାର ପାଖାପାଖି ଓପେନ୍, BNP Paribas Open 2026 men ସିଙ୍ଗଲର winner ଥିଲେ। ସିମ୍ପଲ, ୱାନ୍ ଡେ ଏକ୍ସାମ ପାଇଁ ମନେ ରଖିଥିବ। ଓମେନରେ ଦେଖିବ ଯୋଉ ଆର୍ୟା ସବାଲେଙ୍କା, ରାଇଟ୍, ଫାର୍ଷ୍ଟ ଟାଇଟଲ ମିଳିଥିଲା, ଏଗେନ୍ ମନେ ରଖିଥିବ। ହେଲ୍ଥ ଆଉ ଡିଜିଟାଲ ଇନିସିଏଟିଭରେ ଦେଖିବା ଗାଇସ୍, ଇ ସ୍ୱାସ୍ଥ୍ୟ ଧାମ ପୋର୍ଟାଲ, ଏଗେନ୍ ଉତ୍ତରାଖଣ୍ଡ ବାଲା ନିହାତି ମନେ ରଖିଥିବ। ପର୍ପୋଜ କ'ଣ ଗୋଟେ ଅବଭିୟସଲି ପଚାରିବେ, ଇ ସ୍ୱାସ୍ଥ୍ୟ ଧାମ ପୋର୍ଟାଲ କାହାର? ଚାରିଟା ଷ୍ଟେଟମେଣ୍ଟ ଦେଲେ ବି ମନେ ରଖିବ ଉତ୍ତରାଖଣ୍ଡର, ରାଇଟ୍? ଷ୍ଟେଟ୍ କରେଣ୍ଟ ଆଫେୟାର ପାଇଁ ମତଲବ ଇମ୍ପୋର୍ଟାଣ୍ଟ ହେଇଯାଏ। Real time health monitoring during that Chardham ଯାତ୍ରା ଟାଇମରେ ଯେତେବେଳେ ରିଅଲ ଟାଇମ୍ କେମିତି ହେଲ୍ଥ ମନିଟରିଂ କରାହବ, ସେଥିରେ ପାଖାପାଖି 25ଟା ମେଡିକାଲ ରିଲିଫ ପୋଷ୍ଟ ଅଛି, 33 ହେଲ୍ଥ ସ୍କ୍ରିନିଂ ସେଣ୍ଟର ଅଛି, 177 ଆମ୍ବୁଲାନ୍ସ ଅଛି। ଏସବୁ ପଚାରିବେନି ବା ଜାଣିଥାଅ, ରାଇଟ୍? କିନ୍ତୁ ଏଗେନ୍ ମନେ ରଖିଥିବ, କେବଳ ଉତ୍ତରାଖଣ୍ଡ ବାଲା ରିଜନ ମନେ ରଖିଥିବ, ଇ ସ୍ୱାସ୍ଥ୍ୟ ଧାମ ପୋର୍ଟାଲ। ଓକେ, ଚାରି ଧାମ କଥା ମନେ ପକେଇଲେ ମନେ ପଡ଼ିବ। ପାଖାପାଖି ଏଥିରେ କିଛି ସ୍ପେଶାଲ ଫେସିଲିଟି ରଖାହେଇଛି, ଯୋଉ ଏମ୍ସ ଋଷିକେଶର, ରାଇଟ୍, ଗୋଟେ ହେଲିକପ୍ଟର ଆମ୍ବୁଲାନ୍ସ ବି ଅଛି, ରାଇଟ୍? ଏଇ ଜିନିଷ ଅବଭିୟସ କଥା। ଏଥିରେ ଫୋକସ୍ ରଖାହେଇଛି ଗୋଟେ ଲୋ ଅକ୍ସିଜେନ ଆଉ ଗୋଟେ କାର୍ଡିଆକ୍ ଇସ୍ୟୁଜ ଯୋଉ ରହୁଛି ଗୋଟେ ହାଇ ଆଲ୍ଟିଚ୍ୟୁଡ ରିସ୍କରେ, ସେଥିପାଇଁ ଏଥିରେ ମୋର ଫୋକସ୍ ରଖାହେଇଛି। ଏଗେନ୍ ଇ ସ୍ୱାସ୍ଥ୍ୟ ଧାମ ପୋର୍ଟାଲ ଉତ୍ତରାଖଣ୍ଡ ବାଲା, ରାଇଟ୍? ଉତ୍ତରାଖଣ୍ଡ ଏଗେନ୍ ଏଥର ଦୁଇଥର ନ୍ୟୁଜ୍ରେ ଅଛି। କ'ଣ ପାଇଲେ? ଗୋଟେ ପାଇଲେ ଯେ UCC ପାଇଁ ଫାଷ୍ଟ ଯିଏ UCC implement କରିଥିଲା, ରାଇଟ୍?
UCC ରେ ଟପ୍ ରେ ଅଛି।
ସେକେଣ୍ଡ ହେଲା କ'ଣ UCC ରେ? ଗୋଆ, ରାଇଟ୍? ଏଗେନ୍ ଆମେ ଦେଖିଥିଲେ
ଗୁଜୁରାଟ।
ଗୋଆ।
ସରି, ଗୋଆ ନାହିଁ, ଗୁଜୁରାଟ ନା?
ଗୁଜୁରାଟ।
ସରି।
ଗୁଜୁରାଟ। ସାର୍, ଗୋଆ ତ ପ୍ରି ଇଣ୍ଡିପେଣ୍ଡେନ୍ସ ରୁ ଅଛି।
ସରି। ସରି।
ଗୋଆ।
କଣ କହିଲେ?
ଗୋଆ ପ୍ରି ଇଣ୍ଡିପେଣ୍ଡେନ୍ସ ରୁ ଅଛି।
ହଁ, ଗୋଆଟା ଅଲରେଡି ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇମରେ ଅଛି।
ଗୋଆଟା ସ୍ୱାଧୀନତା ପୂର୍ବରୁ ଅଛି, ପ୍ରି ଇଣ୍ଡିପେଣ୍ଡେନ୍ସ।
ସ୍ୱାଧୀନତା ପୂର୍ବରୁ ଅଛି, ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇମରେ ଅଛି। ସୋ ଏଠି ଗୁଜୁରାଟ ହେଲା ସେକେଣ୍ଡ, ଫାର୍ଷ୍ଟ ହେଲା ଉତ୍ତରାଖଣ୍ଡ। ଏଗେନ୍ ଉତ୍ତରାଖଣ୍ଡ ବାଲା ନିହାତି ଭାବେ ମନେ ରଖିଥିବ। ଅବଭିୟସଲି ଆମେ କହୁଛନ୍ତି ଉତ୍ତରାଖଣ୍ଡରେ ଗୋଟେ ଟ୍ରାଇବ ଦେଖାଯାଏ, ସେ ଟ୍ରାଇବର ନାଁ କ'ଣ? Bhutia tribe, right? Bhutia tribe, right? So ସେଇଟା ବି ଗୋଟେ ଟ୍ରାଇବ କାଟାଗୋରିଜରେ ମୁଁ କହିଥିଲି, ଯେତେବେଳେ ଓଡ଼ିଶା ଇଣ୍ଡିଆନ ଜୋଗ୍ରାଫି ପଢୁଛ ନା, ଓଡ଼ିଶାର ଟ୍ରାଇବ ଆଣ୍ଡ ଇଣ୍ଡିଆନ ଟ୍ରାଇବକୁ ନିହାତି ଭାବେ ପଢିବ। ୱାର୍ଲଡ ଟ୍ରାଇବ୍ସ ବି ଇମ୍ପୋର୍ଟାଣ୍ଟ, କଙ୍ଗୋ ବେସିନ୍ ବାଲା OPSC ପଚାରିଛି, ରାଇଟ୍? ସେମିତି ଇଣ୍ଡିଆ ଟ୍ରାଇବରେ ଦେଖିବ ଯୋଉ ଜରୱା ଟ୍ରାଇବ କଥା କହୁଥିଲେ, ଆଣ୍ଡାମାନ ନିକୋବର କଥା, ସବୁ ଟ୍ରାଇବ୍ସ ବି ପଚାରେ। ଏଣ୍ଡ ଏଇସବୁ ଜିନିଷ exam point of view important ହେଇଯାଏ, ରାଇଟ୍? ଉତ୍ତରାଖଣ୍ଡ ବାଲା ଯେହେତୁ ନ୍ୟୁଜ୍ରେ ଅଛି, ମୋଷ୍ଟଲି ଏ ବର୍ଷର କୋଶ୍ଚିନ୍ ମୁଁ କହେ ସବୁବେଳେ ଯେ ଯେହେତୁ ଏବେ ଓଡ଼ିଶାରେ ସବୁ କଲେଜ ସ୍କୁଲରେ ଆମର ଇମ୍ପ୍ଲିମେଣ୍ଟ ହେଇଛି କ'ଣ? NEP, right? New Education Policies implement ହେଇଛି। And who is the first state who implemented NEP? କହିଥିଲେ, ଆମେ ଡିସ୍କସନ୍ସ କରିଥିଲେ, ମନେ ପକାଅ।
କର୍ଣ୍ଣାଟକ।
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 କର୍ଣ୍ଣାଟକ, ରାଇଟ୍? କିନ୍ତୁ କନଫ୍ୟୁଜନ୍ସ ହଉଥିଲେ ଉତ୍ତରାଖଣ୍ଡକୁ
କର୍ଣ୍ଣାଟକ।
ପ୍ରି ସାର୍
ନେଇକି ଆମେ, ରାଇଟ୍?
ପ୍ରାଇମେରୀ।
ପ୍ରିରେ ଉତ୍ତରାଖଣ୍ଡ ଅଛି ସାର୍।
ପ୍ରାଇମେରୀ।
ପ୍ରି ପ୍ରାଇମେରୀରେ ଉତ୍ତରାଖଣ୍ଡ ଆଉ ଅପର ପ୍ରାଇମେରୀ କର୍ଣ୍ଣାଟକ ଏମିତି ସାର୍।
ହଁ, ଅପର ପ୍ରାଇମେରୀରେ କର୍ଣ୍ଣାଟକ ହୁଏ ଆଉ ପ୍ରି ପ୍ରାଇମେରୀରେ ଉତ୍ତରାଖଣ୍ଡ ଆସିବ, ରାଇଟ୍? କୋଶ୍ଚିନ୍ ଦେଖିବ, ଏଇଟା ବି ଇମ୍ପୋର୍ଟାଣ୍ଟ, ରାଇଟ୍? ଫାର୍ଷ୍ଟ ଷ୍ଟେଟ୍ କିଏ ଇମ୍ପ୍ଲିମେଣ୍ଟ କରିଥିଲା NEP କୁ ନେଇକି, ରାଇଟ୍? ଅପର ପ୍ରାଇମେରୀରେ କର୍ଣ୍ଣାଟକ ଆସିବ, ପ୍ରି ପ୍ରାଇମେରୀ ଉତ୍ତରାଖଣ୍ଡ, ରାଇଟ୍? ନିହାତି ମନେ ରଖିଥିବ। International Day, Consumer Right Day, guys, again March 15। ଏଇଟା OPSC ପଚାରି ସାରିଛି। ଲାଷ୍ଟ ଟାଇମ୍ ଗୋଟେ PIB ସିରିଜରେ ଏଇ ଜିନିଷ ଦେଇଥିଲି ତମକୁ, ରାଇଟ୍? ମାର୍ଚ୍ଚ 15 ବାଲା ମନେ ପକାଅ, OPSC matching କଲମରେ ଏ ବର୍ଷ ଦେଇଥିଲା। କନଜ୍ୟୁମର ରାଇଟ୍ ଡେ, ରାଇଟ୍? ଏସବୁ ଡେ ଯାକ ପଚାରନ୍ତି, ରାଇଟ୍? କିଛି ଡେ ଅଛି, ରାଇଟ୍? ୱାର୍ଲଡ ଲାଇଫ ଦେଖ, ଏ ଯୋଉ କହୁଥିଲେ health day, right? Press freedom day, refugee day, okay, consumer right day, ଏଇଟା ବି AGS ରେ ବି ପଚରା ହେଇଛି ଏ କୋଶ୍ଚିନ୍ ଯାକ, ରାଇଟ୍? ଏସବୁ ଗ୍ରେ ଏରିଆ, ରାଇଟ୍? ନିହାତି ଭାବେ ଆକୁ ଲିଷ୍ଟ ଆଉଟ୍ କରିକି ଆମେ କରିବା ବି ତାକୁ, ଠିକ ଅଛି? ନିହାତି ଯେତିକି ଅଛି ପାଖରେ ମନେ ରଖିଦେଇଥାଅ, ରାଇଟ୍? ଏସବୁ ପଚାରନ୍ତି। ଗୋଟେ ମିନିଟ୍ ଦେଖିଦେବା ସେ କୋଶ୍ଚିନ୍। ଏ ଆଇରେ କି କାହିଁରେ ଗୋଟେ ଆସିଛି OPSC ର। Let it be, let it be.
ଆଇଡିଆ ରଖ ଯେ କୋଉ କୋଉ ଡେ କାମ କରିବା, କେମିତି ମନେ ରଖିବା, ରାଇଟ୍? ଏଗେନ୍ ଯୋଉ ପିଏମ୍ ପୋଷନ୍ସ କଥା କହୁଥିଲି, ରାଇଟ୍, ରାଇଟ୍ ଟୁ ଏଜୁକେସନ 2009, ରାଇଟ୍? ଆମେ କେବଳ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 2002 ମନେ ରଖୁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି 2009 ବାଲା ଇମ୍ପ୍ଲିମେଣ୍ଟ, ରାଇଟ୍? ଆମେ ଅଲମୋଷ୍ଟ 2022ର କ୍ୱେଶ୍ଚିନ୍ ସେଇଟା। ଆୟୁଷ୍ମାନ ଭାରତ, ପିଏମ୍ ଆବାସ ଯୋଜନା, ଏ କ୍ୱେଶ୍ଚିନ୍ ତ not ଇଭାଲୁଏଟେଡ୍ ବାଲା, ରାଇଟ୍? ମାନେ କ୍ୱେଶ୍ଚିନ୍ସ ଭୁଲ ପଚାରିଛି, କିଛି କ୍ୱେଶ୍ଚିନ୍ ହିଁ ନାହିଁ ଏଇଟା। ସୋ ଏମିତି, ସୋ ଏଇସବୁ କନଜ୍ୟୁମର ରାଇଟ୍ ଡେ ଏସବୁ ଜିନିଷ ପଚରା ହେଇଛି, ରାଇଟ୍? ଓପିଏସସି ଏଜି ଏ ତ ଦେଖିଛି ମୁଁ କ୍ୱେଶ୍ଚିନ୍ସ। ସୋ ରିସେଣ୍ଟଲି ଓପିଏସସି ପଚାରିଛି, ଏଜି ଏସ୍ ରେ ପଚାରିଥିଲା, ରାଇଟ୍? କନଜ୍ୟୁମର ରାଇଟ୍ ଡେ କେବେ ସେଲିବ୍ରେଟ କରାଯାଏ, ରାଇଟ୍? ନିହାତି ଏସବୁ ଜିନିଷ ମନେ ରଖୁଥିବ, which is always important. Operation Olivia ଏସବୁ ଡିସ୍କସନ୍ସ କରିଛନ୍ତି ବହୁତ ଥର, ରାଇଟ୍? କେମିତି କଲ୍ ନବ, ରାଇଟ୍? ଆରିୱାଡା ରିଜନ୍ସ ତମକୁ କହିଥିଲି, ଓଡ଼ିଶାର ଚାରିଟା ନେଷ୍ଟିଂ ସାଇଟ୍ସ ଅଛି, ରାଇଟ୍? ଋଷିକୁଲ୍ୟା, ଗହିରମଠ, ଓକେ, ତା ସହିତ କ'ଣ ଥିଲା? ଆଉ ଗୋଟେ ଥିଲା ଦେବୀ, ସେ ତିନିଟା ସାଇଟ୍ସ ଅଛି।
Devi mouth. Devi river mouth.
ହଁ, ସୋ ନିହାତି ନେଷ୍ଟିଂ ସାଇଟ୍ସ ମନେ ରଖୁଥିଲେ, ସେଠି ଆରିବାଡା କଥା ହେଲେ ଋଷିକୁଲ୍ୟା ହିଁ ହବ। କନଜ୍ୟୁମର ରାଇଟ୍ ଡେ ସବୁ ନା ଓପିଏସସି ପଚାରିଛି, ଗ୍ରେ ଏରିଆ, ରାଇଟ୍? ସୋ ନିହାତି 15 ମାର୍ଚ୍ଚ ମନେ ରଖିଥିବ। ପାଖାପାଖି ଓରିଜିନ୍ ଯଦି କହିପାରିବା, ଏଇଟା ପାଖାପାଖି ଆମର speech by that John F Kennedy, right? 1962ରେ ଏଇଟା ଓରିଜିନେଟ୍ ହେଇଥିଲା। ଫାଷ୍ଟ ଅବଜର୍ଭ 1983ରେ ହେଇଥିଲା। ଥିମ୍ ଥିଲା କ'ଣ? Safe product, okay, confident consumers, okay. Again ମନେ ରଖିଥିବ consumer right day, OPSC almost ପଚାରି ସାରିଛି ଏ ଜିନିଷ ଉପରେ। Including that National Consumer Right Day ଯଦି ପଚାରେ, 24 ଡିସେମ୍ବର ମନେ ରଖିବ, ରାଇଟ୍? ଏଇଟା ହେଲା କ'ଣ? International Consumer Right Day. So international ହେଇଗଲେ 15 ମାର୍ଚ୍ଚ, ନ୍ୟାସନାଲ ହେଇଗଲା ବେଳକୁ ମନେ ରଖିଥିବ ଯେ 24 December. These are the two important things OPSC asked already, you have to memorize it again. Health and governance ରେ ଦେଖିପାରିବା ଗାଇସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଏ ଯେ ମି ହେଲ୍ଥ ମୋବାଇଲ ଆପ୍ଲିକେସନ୍ସ କେରଲା ବାଲା, again Kerala, right? So obvious କଥା, Kerala is the first state ଯେ କି ବାର୍ଡ ଆଟଲାସ ଆଣିଥିଲା, ରାଇଟ୍? କେରଲାକୁ ଏବେ ଉପରେ ଦେଖିଲେ କ'ଣ କୋ ଆପ୍ କହିଥିଲେ?
Kerala second, sir, Goa first, bird atlas.
Sorry, Bird Atlas Kerala second, sorry, Kerala is the second ହେଲା ଆମର ବାର୍ଡ ଆଟଲାସ ରେ, right? Goa is the first, okay. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଭେନ୍ କେରଲା ବାଲା ଉପରେ କୋଉ ପୋର୍ଟାଲ ଦେଖିଲେ ଗୋଟେ ଯୋଉ କ'ଣ?
Neophyte ID.
Neophyte ID.
Okay, show ନିହାତି ଯୋଉ ନିଓଫାଇଟ୍ ଆଇଡି କଥା ନୀଲକରଞ୍ଜି ବି ଦେଖିଛନ୍ତି, ରାଇଟ୍?
ନିକରଞ୍ଜି। ନିକରଞ୍ଜି।
କେରଲା କଥା, କେରଲା ଜେଣ୍ଡର ବଜେଟ କ'ଣ ଏଲ୍ଡରଲି ବଜେଟ ଆଣିଛି ଏ ବର୍ଷ, ଏଗେନ୍ ଇମ୍ପୋର୍ଟାଣ୍ଟ। କେରଲା ବାଲା ଯେତେ ସବୁ ଡେଭଲପମେଣ୍ଟାଲ ୱାର୍କ ନା, କେରଲା ବାଲା ତମେ କଲ୍ ନେଇପାରିବ ଏକ୍ଜାମ ହଲରେ, ଓକେ। ସୋ ଅବଭିୟସଲି ଯୋଉ ବୀଣା ଗର୍ଗ ଆକୁ ଆନାଉନ୍ସ କରିଥିଲେ, ଯୋଉ ଆମର କହିବା ଯେ ଆମର ମି ହେଲ୍ଥ ମୋବାଇଲ ଆପ୍ଲିକେସନ୍ସ କେରଲା, ଓକେ, କେରଲା ହେଲ୍ଥ ଡିପାର୍ଟମେଣ୍ଟ ଆଣିଥିଲା। ସେଥିରେ କ'ଣ କ'ଣ ଫିଚର୍ସ ରହୁଛି? ଅବଭିୟସଲି ଯୋଉ ବ୍ଲଡ ବ୍ୟାଙ୍କ, ଫାର୍ମାସିସ୍ ହେଇପାରିବ, ରେଡିଓଲୋଜି ସର୍ଭିସ ସହିତ ଆମର ଲ୍ୟାବ୍ ଟେଷ୍ଟ ହେଇପାରିବ। ସୋ ଏସବୁ ଗୁଡ଼ାଏ ଜିନିଷ ଅଛି। ଏଗେନ୍ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ହେଇଯାଏ ଗାଇସ୍ ଏକ୍ଜାମ ପଏଣ୍ଟ ଅଫ ପାଇଁ, ରାଇଟ୍? ଫାଷ୍ଟ ଇଣ୍ଡିଆନ ରିସିପିଏଣ୍ଟ ହିସାବରେ ଏନଭାରମେଣ୍ଟାଲ ଆୱାର୍ଡସ କ୍ୟାଟେଗୋରୀରେ ଦେଖିବ ଯେ ଏସମଣ୍ଟ ବି ମାର୍ଟିନ, ରାଇଟ୍? ଯୋଉ ରୟାଲ ଜିଓଗ୍ରାଫିକାଲ ସୋସାଇଟି ପ୍ରାଇଜ 2026, କିନ୍ତୁ ଇଣ୍ଡିଆର ଫାଷ୍ଟ ରିସିପିଏଣ୍ଟ, ମତଲବ ଫାଷ୍ଟ ଇଣ୍ଡିଆନ ହିସାବରେ ରିସିପିଏଣ୍ଟ କରିଛନ୍ତି କୀର୍ତ୍ତି କେ କରନାଥ, ଓକେ, କରନାଥ, ଓକେ। ସୋ କରନ୍ଥ, ଓକେ। ସୋ କୀର୍ତ୍ତି କେ କହିକି ମନେ ରଖ, ରାଇଟ୍? କେ କେ, ଟ୍ରିପଲ କେ କହିକି ମନେ ରଖିବ, କେ କ୍ୟୁ କହିକି ମନେ ରଖିପାରିବ, ଏମିତି କିଛି ନିମୋନିକ୍ସ ବନାଅ, ରାଇଟ୍? କୀର୍ତ୍ତି କେ କହିକି ମନେ ରଖ। ଯୋଉ ଫାଷ୍ଟ ଇଣ୍ଡିଆନ ରିସିପିଏଣ୍ଟ ହିସାବରେ, ରାଇଟ୍, ଆମର ଯୋଉ କ'ଣ ଥିଲା Martin Royal Geographicals, okay, Society Prize 2026, again important environmental ଏଙ୍ଗେଲରୁ, right? Again ଏଇଟା ଅର୍ଗାନାଇଜେସନ କିଏ କରିଥିଲା? ପାଖାପାଖି ରୟାଲ ଜିଓଗ୍ରାଫିକାଲ ସୋସାଇଟି ଯୋଉ ଲଣ୍ଡନ ଅଛି, ସିଏ ଅର୍ଗାନାଇଜ କରିଥିଲା। ଆଣ୍ଡ ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ ରିସିପିଏଣ୍ଟ ହିସାବରେ କୀର୍ତ୍ତି କେଙ୍କୁ ମିଳିଛି, ରାଇଟ୍? ଏଗେନ୍ ମନେ ରଖିଥିବ। ରୋଲ କ'ଣ? ଗୋଟେ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଯାହା ବି ଅଛି, ଲାଇକ୍ ମତଲବ ସେଣ୍ଟର ଫର ୱାଇଲ୍ଡ ଲାଇଫ ଏସବୁ ଜିନିଷକୁ ନେଇକି ଅଛି, ଓକେ। ସୋ ସେୟାର କରିଥିଲେ, ସେୟାର ଏଗେନ୍ ସିଏ ସେୟାର କରିଥିଲେ ଆଲେକ୍ସାଣ୍ଡର ଆଣ୍ଟୋନିନଙ୍କ ସହିତ, ଯାହା ବି ଅଛି। ଇଭେଣ୍ଟ ଡେଟ୍ ହେଲା 13 ଏପ୍ରିଲ ବାଲା ମନେ ରଖିଥିବ, but awards category important, right? Environmental Taylor's Prize କହୁଥିଲେ ଇମ୍ପୋର୍ଟାଣ୍ଟ ଥିଲା। ଆଣ୍ଡ ଆମେ ଯେମିତି କହୁଥିଲେ ଡିଫରେଣ୍ଟ ଆୱାର୍ଡସ କ୍ୟାଟେଗୋରିଜ ଯୋଉ ସବୁ ଏନଭାରମେଣ୍ଟାଲ ଏଙ୍ଗେଲରୁ ରହିଯାଏ, ସେ ସବୁ ଏକ୍ଜାମ୍ସରେ ପଚାରନ୍ତି। And governor appointments guys, 2021ର pattern OPSC ରେ ବି, ରାଇଟ୍? ମଲ୍ଟିପୁଲ ଜାଗାରେ ଏବଂ ୱାନ୍ ଡେ ଏକ୍ଜାମ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଇଟ୍? ବିହାରର ଗଭର୍ଣ୍ଣର ହିସାବରେ ଆମର ସାୟଦ ଆଟ୍ଟା ହସିନ, ରାଇଟ୍? ସରି, ହସନାଇନ। ସୋ ସାୟଦ ଆଟ୍ଟା କହିକି ମନେ ରଖ। ସୋ ଅବଭିୟସଲି ଆମର ଦ୍ରୌପଦୀ ମୁର୍ମୁ ଆପଏଣ୍ଟମେଣ୍ଟ କରିଥିଲେ। ସେ ସକ୍ସିଡ୍ କରିଥିଲେ କାହାକୁ ନା ଆରିଫ ମହମ୍ମଦ ଖାନକୁ ସକ୍ସିଡ୍ କରିଥିଲେ। ର୍ୟାଙ୍କ ଥିଲା ଗୋଟେ ଏଲଜି, ରାଇଟ୍, ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିସାବରେ, ରାଇଟ୍? ଫର୍ମର ରୋଲ ଯଦି କହିବା ଗୋଟେ ଆମେ କହିବା କମାଣ୍ଡର, ରାଇଟ୍? ଆମର କହିପାରିବା ଏକ୍ସ ଭି, ମତଲବ 15th corps, right? ଆମର ଯୋଉ ଶ୍ରୀନଗର ବାଲାରେ ଯାହା ବି ଅଛି ନର୍ଥ ଜାଣିଥାଅ। 34th Governor of Bihar ବାଲା ନିହାତି ମନେ ରଖିଥିବ। So again this is exam point of view ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ, right? Including that bird atlas. Bird atlas ତମେ ଭୁଲ କହିଲ ହୋ ସଙ୍ଗୀତା, ତମେ କନଫ୍ୟୁଜନ କଲ। ମୁଁ ଯାହା ଠିକ କହିଥିଲି। ବାର୍ଡ ଆଟଲାସ ଆଉଥରେ ରିକଲ୍ କର।
Bird Atlas, Kerala is the first. ମନେ ରଖିଥିବ।
Kerala first, Goa second.
ତମ ଭୁଲ କହିଲ, ତମେ ସେଟା କନଫ୍ୟୁଜନ୍ସ କଲ।
Kerala First, Goa second.
Kerala is the First, right? So ଏଇଟା କନଫ୍ୟୁଜନ୍ସ କରନି, ଏକ୍ଜାମ ରେ ଆସିବ questions. Kerala first, Goa second, okay? KG କହିକି ମନେ ରଖ, ଓକେ? ଜିକେ କରିଦବନି, କେଜି, ରାଇଟ୍? LKG ଯଦି ଏମିତି ଭାବୁଛ, ନିମୋନିକ୍ସ ବନାଅ, ରାଇଟ୍? କେ ପରେ ଜି ଆସିବ, ରାଇଟ୍? କେ ରେ କେରଲା, ଜି ଫର ଗୋଆ, ଏମିତି କହିକି ମନେ ରଖ। ବାର୍ଡ ଆଟଲାସ ଏଇଟା ଅଲୱେଜ ଲାଇକ୍ ସଙ୍ଗୀତା ରଙ୍ଗ ଦେଖିଥିବ, ରାଇଟ୍? ଏ ଜିନିଷ ଭୁଲ କରିବନି, କନଫ୍ୟୁଜନ ଯେମିତି ଏବେ ୟୁସିସି ପଢୁଛନ୍ତି, ୟୁସିସି ଭୁଲ କରିବା, ଏକ୍ଜାମ କ୍ରୋନୋଲୋଜି ଭୁଲ ହେଇଗଲେ ପୁରା ଭୁଲ ହେଇଯିବ। ଭଲ ଭଲ କ୍ୱେଶ୍ଚିନ୍ସ ମିଷ୍ଟେକ୍ କରିବନି, ଓକେ? ସୋ ଅବଭିୟସଲି ୟୁସିସି କଥା ଏଗେନ୍ ଆଉ ଥରେ ରିପିଟ୍ କରିନେଉଛି, ଓକେ? ୟୁସିସି, ରାଇଟ୍? ଫାଷ୍ଟ ହେଲା କିଏ ଇମ୍ପ୍ଲିମେଣ୍ଟ କରିଛି ଏବେ? ଉତ୍ତରାଖଣ୍ଡ ତ?
ଉତ୍ତରାଖଣ୍ଡ।
Uttarakhand.
Uttarakhand, ତାପରେ Gujarat.
First Uttarakhand.
Second Gujarat, right? Again ଯେତେବେଳେ ଆମେ ଏନ୍ଇପି ଗଲେ, ରାଇଟ୍, ନ୍ୟୁ ଏଜୁକେସନାଲ ପଲିସିସ୍ ଗଲେ, ରାଇଟ୍, କର୍ଣ୍ଣାଟକ, ରାଇଟ୍? ଅବଭିୟସଲି ଯଦି ଅପର ପ୍ରାଇମେରୀ ଲେଭେଲ ଗୋଟେ ଅଛି, ନର୍ମାଲ ବାଲା ଯୋଉ ନର୍ମାଲ ବାଲା ଅଛି, ରାଇଟ୍? ଯଦି ଅପର ପ୍ରାଇମେରୀ ହେଇଗଲେ କଣ ହବ?
Pre primary.
Uttarakhand.
Upper primary ଟା Karnataka.
Upper primary Pre primary sir Uttarakhand.
ଏବେ ତ Pre primary ତ ଆମେ ପଢିଲେ ୟୁକେ ବୋଲିକା, ଅପର ପ୍ରାଇମେରୀ ପଢିଲେ କର୍ଣ୍ଣାଟକ।
ଆଉ ଥରେ ଦେଖିଲ ନା, ସେ କ୍ରୋନୋଲୋଜି ସବୁବେଳେ ଭୁଲ କରୁଛ ତମେ।
ସାର୍, ମୁଁ ଭାବୁଥିଲି ପ୍ରି ପ୍ରାଇମେରୀଟା ଉତ୍ତରାଖଣ୍ଡ, ଅପର ପ୍ରାଇମେରୀ କର୍ଣ୍ଣାଟକ ଏବେ କହିଲେ, କିନ୍ତୁ ଆଗରୁ ଥରେ ଡିସ୍କସନ ହେଇଥିଲା, ଉଲ୍ଟା କୁହା ହେଇଥିଲା।
ଏବେ ଟିକେ ଚେକ୍ କର ଆଉ ଥରେ, ତମେ ଏ କନଫ୍ୟୁଜନ ହଉଛି କାହିଁକି ନା ଏବେ ଆଉ ଥରେ ଚେକ୍ କର।
ମୁଁ ସେଇଟା ହେଲେ ମୁଁ କହିଲି ଇଏ ପିଲା କଣ ଉଲ୍ଟାଟା କହୁଛି, ମୁଁ ଆଉ କିଛି କହିଲିନି।
ଏଇଟା ତମେ ବେକାର ଓଲଟା ଓଲଟି ସବୁ ମନେ ରଖୁଛ, ସେଇଟା ନା ସବୁବେଳେ କନଫ୍ୟୁଜନ, ରାଇଟ୍? ଏଗେନ୍ ଥରେ ଚେକ୍ କର ଆଉ ଥରେ, ଏଇଟା ପଚାରିବେ ଏନ୍ଇପି ବାଲା, ଓକେ? ଚେକ୍ କର upper primary and pre primary କଣ।
ଭାଇ, ଏବେ ଆପଣ କହିଲେ ତ ସେଇଟା ମୁଁ ଲେଖିଥିଲି କି ଏବେ ହିଁ ତ କହିଥିଲେ ନା ପ୍ରି ପ୍ରାଇମେରୀ।
ଏବେ ଚେକ୍ କର। ଚେକ୍ କର। ଚେକ୍ କର, ଚେକ୍ କରିଦିଅ ଆଉ ଥରେ। ଓକେ, ଅପର ପ୍ରାଇମେରୀ କୋଉଟା, ପ୍ରି ପ୍ରାଇମେରୀ କୋଉଟା ଏନ୍ଇପି ରେ, ରାଇଟ୍? ସୋ ଅଗେନ୍ ଏଇଟା ବି ମନେ ରଖିବ, ନ୍ୟୁ ଏଜୁକେସନ ପଲିସି ଇମ୍ପ୍ଲିମେଣ୍ଟେସନ ବାଲା କସ୍ତୁରୀ ରଞ୍ଜନ କମିଟି ମନେ ରଖିଥିବ, ରାଇଟ୍? ଏ ଯୋଉ କମିଟି କଲା କସ୍ତୁରୀ ରଞ୍ଜନ committee, right?
Sir, higher education ଅଛି ସାର୍ କର୍ଣ୍ଣାଟକ ଆଉ pre primary Uttarakhand sir.
So obviously ଟିକେ ରୁହ।
Pre primary ଯୋଉଟା ବାଲବାଟିକା ଅଛି ସେଇଟା ଉତ୍ତରାଖଣ୍ଡ କରିଛି ଫାର୍ଷ୍ଟ।
ହଁ, ଓକେ, ଦେଖ, ଆକୁ କେମିତି ମନେ ରଖିବ, ରାଇଟ୍? ୟୁପି କହିକି ମନେ ରଖ, UP, right? Primary, pre primary ତ ପି ପି ଅଛି, ସୋ ୟୁପି, ରାଇଟ୍? ଉତ୍ତରପ୍ରଦେଶ କହିକି ମନେ ରଖ ଅବଭିୟସଲି, ମତଲବ ୟୁପି ମତଲବ ଉତ୍ତରାଖଣ୍ଡ ହେଲା ପ୍ରି ପ୍ରାଇମେରୀ, ରାଇଟ୍? ଏଣ୍ଡ ଆମର ଦେନ୍ ଅପୋଜିଟ୍ ଯୋଉଟା ରହିଗଲା ତ ଅପର ପ୍ରାଇମେରୀ କେ କୁ ପଳେଇବା, ନଥିଲେ ସେଇ ଜିନିଷ ବି ମନେ ରଖିପାରିବ। Okay, so again double P ଯଦି ଅଛି ତାହେଲେ ଉତ୍ତରାଖଣ୍ଡ, ପି ୟୁପି, ରାଇଟ୍? ଏମିତି କହିକି ମନେ ରଖ, ମନେ ରହିଯିବ। ଓକେ, ଏନ୍ଇପି ସରିଲା, ବାର୍ଡ ଆଟଲାସ ମନେ ରଖିଲ କେରଲା ବାଲା। ଏଗେନ୍ ଉଲ୍ଲାସ ପ୍ରୋଗ୍ରାମକୁ ଯିବା, ରାଇଟ୍? ଉଲ୍ଲାସ ପ୍ରୋଗ୍ରାମ ଏଗେନ୍ ଇମ୍ପୋର୍ଟାଣ୍ଟ। ଉଲ୍ଲାସ ପ୍ରୋଗ୍ରାମରେ, ରାଇଟ୍, ମନେ ରଖିବ ଟପ୍ ୟୁଟି ଭିତରେ ଟପ୍ କିଏ ପଢିଥିଲେ ଏବେ ରିସେଣ୍ଟଲି?
Ladakh first. Ladakh.
Ladakh ହେଲା First, right?
Ladakh.
Ladakh.
Second କୋଉଟା? ୟୁପି ୟୁଟି ଭିତରେ ଚଣ୍ଡିଗଡ଼ ନା କଣ?
Chandigarh.
Chandigarh.
Chandigarh ତ ଉଲ୍ଲାସ ପ୍ରୋଗ୍ରାମ କଥା କହୁଛି, ଓକେ?
Yes sir.
ଯେତେବେଳେ ଆମେ ଉଲ୍ଲାସ ପ୍ରୋଗ୍ରାମ ଅଣ୍ଡରରେ ଷ୍ଟେଟ କୁ ଯିବା, ଷ୍ଟେଟ ଭିତରେ ଟପ ରେ କିଏ ଅଛି?
Mizoram first.
Mizoram.
Mizoram ମନେ ରଖିବ, ରାଇଟ୍?
Mizoram.
ତିନି ନମ୍ବରରେ ଯିବ ତ୍ରିପୁରା, ତିନି ପର ତ୍ରିପୁରା, ରାଇଟ୍? ସେକେଣ୍ଡ କୋଉଟା?
ତ୍ରିପୁରା।
ସେକେଣ୍ଡ କୋଉଟା?
Himachal Pradesh.
Goa.
Himachal Pradesh, right?
Goa. Goa.
ଚାରି Himachal Pradesh.
Himachal Pradesh.
ଚାରି
ଚାରି ହିମାଚଳ ପ୍ରଦେଶ, ଗୋଆ ସେକେଣ୍ଡ।
ସମୟ ଏଣ୍ଟାୟାର ଯୋଉମାନେ ମୁଁ କହୁଛି ଗାଇସ୍, ଏ ଯୋଉ ଏମିତି ହିମାଚଳ ପ୍ରଦେଶ, ଗୋଆ ଏମିତି ଉପରେ ଉପରେ ଯଦି ପଢୁଛ ନା, it's very difficult to crack prelims, right? ମୁଁ ତମକୁ ଆଗେନ୍ ମୁଁ କହୁଛି, ତମେ ଏକ୍ଜାମ ହଲକୁ ଯିବ, ମୁଁ ତମକୁ କହୁଛି ନା, ଏକ୍ଜାମ ଦେଇକି ଆସ, ଯଦି 60+ କୋଶ୍ଚିନ୍ ଥିବ ଏ ସେସନ ଭିତରୁ, and ତମେ ସବୁ ଏଇ ଯେମିତି ସିଲି ମିଷ୍ଟେକ୍ କହିକି ସାର୍ ଭୁଲ କରିଦେଲି, ମନେ ପଡ଼ିଲାନି। ଆର ବର୍ଷ ଅଧା ପିଲା କହୁଛନ୍ତି, 80% ପିଲା ସେୟା ହିଁ କହିଛନ୍ତି, ସବୁ ଜାଣିଥିଲୁ ଯେ ବେକାର ରିଭିଜନ ହେଲାନି। ଏଇ ଜିନିଷ ଯଦି ଭୁଲ କରିବ ନା, there is not nobody will stop you.
ସାର୍।
Prelim fail ହେବାରେ କେହି ଅଟକେଇ ପାରିବନି।
20।
ଏତେ ଥର ପଢିଲା ପରେ ଆମେ ଆଉଥରେ ସେ କନଫ୍ୟୁଜନ୍ସ କରୁଛନ୍ତି, ଓକେ? ତମେ ରିଏଲି ତାକୁ ମେକ୍ ଏ ଲିଷ୍ଟ, ମୋର ଏଇଟା ମିଷ୍ଟେକ୍ ହଉଛି, ଲିଷ୍ଟ କର, ରୁଟିନ କର, make a do on that, right? ନହେଲେ ତମେ ଏଗେନ୍ ଫସିବ କୋଉଠି ନା କୋଉଠି ଫସିବ। ଦି ଆର୍ ଭେରି ଏବେ ଯେମିତି ଆମେ କହୁଥିଲେ ରାଇସ୍ରେ ଟପ୍ ମୋଷ୍ଟ ପ୍ରଡ୍ୟୁସିଂ କଣ୍ଟ୍ରି ଏ ବର୍ଷ ଇଣ୍ଡିଆ ଟପକୁ ଯାଇଛି, ଚାଇନାକୁ ସରପାସ କରିଛି। ମାଇନ୍ସ ମିନେରାଲ କ୍ୟାଟେଗୋରୀରେ ଆମେ ଗୁଡ଼ାଏ ଜିନିଷ ଦେଖୁଥିଲେ, ରାଇଟ୍? ପଞ୍ଚପଟମାଲି ବାଲା ରିଜନ ଯେମିତି ଆମେ କହୁଥିଲେ ବକ୍ସାଇଟ୍ ପାଇଁ ଯେମିତି ଫେମସ୍, ରାଇଟ୍? ଏମିତି ସବୁ ଏରିଆସକୁ ଆମେ ଦେଖିଛନ୍ତି। So Mizoram, Goa, Tripura, HP, right? Himachal Pradesh, right? MGTH, right? ମନେ ରଖିଥିବ MGTH। So ମସଲା ଗୋଟେ ଅଛି ନା, MGT ମସଲା ବାଲା, ରାଇଟ୍? ଏଇ ସବୁ ଜିନିଷ ମନେ ରଖୁଥିବ। ଗୋଟେ ମିନିଟ୍ ରୁହ, ଲାଇନରେ ରୁହ, କଲିଂ ଗୋଟେ ମିନିଟ୍।
ଓକେ ଗାଇସ୍, ସୋ ଏଇ ଜିନିଷ ନା ନିହାତି ମନେ ରଖିବ, make a list on that, make a routine on that. ଏଇ ଜିନିଷ ଭୁଲ ହୁଏ, ରାଇଟ୍? ସୋ ଫାର୍ଷ୍ଟ ସେକେଣ୍ଡ ଭିତରେ କନଫ୍ୟୁଜନ ହୁଏ। OPSC first ସେକେଣ୍ଡକୁ ନେଇକି ବହୁତ ଥର ପଚାରିଛି। ସୋ ଡେଫିନେଟଲି ଏସବୁ ଜିନିଷ ଭୁଲ ହେଇଯିବ exam point of view, right? So anyway, last ଦିଟା ଟପିକ୍ସ କରିବା, ଏଣ୍ଡ କରିବା। Okay, it's already 8. So obviously ମନେ ରଖିବା, ନ୍ୟାସନାଲ ଆୱାର୍ଡସ କ୍ୟାଟେଗୋରୀ ତ ଜାଣିଲେ, ଇନକ୍ଲୁଡିଂ that ଯଦି ଆମେ କହିପାରିବା urban transport. Okay, film award କଥା ଦେଖିବା, ତେଲେଙ୍ଗାନା ବାଲା ଅବଭିୟସଲି ଚିରଞ୍ଜୀବକୁ ଲାଇକ୍ ଆମର NTR national film award ମତଲବ ଯାହା ବି ମିଳିଛି, ରାଇଟ୍? ଇଭେଣ୍ଟ ଯୋଉ ଥିଲା, ଓକେ, ୱାନ୍ ଡେ ଏକ୍ଜାମ ପାଇଁ important. Okay, Godard Telangana film award 2025 ବାଲା ଥିଲା, ଏସବୁ ପଚାରନ୍ତି ୱାନ୍ ଡେରେ, ରାଇଟ୍? ତାଙ୍କର ଯୋଉ TN name after TN ରାମାରାଓଙ୍କ ଉପରେ, ରାଇଟ୍? ତାଙ୍କୁ ଆୱାର୍ଡସ ମିଳିଛି। ଯଦି କହିପାରିବା ଯୋଉ NTR National Film Award category ଚିରଞ୍ଜୀବକୁ ମିଳିଛି, ସିମ୍ପଲ ଜାଣିଥାଅ। ଇନକ୍ଲୁଡିଂ that ଗୋଟେ ଅର୍ବାନ ଟ୍ରାନ୍ସପୋର୍ଟର କଥା ଆଣିବା, ଦିଲ୍ଲୀ ରିଙ୍ଗ ମେଟ୍ରୋ କଥା ଆଣିବା, ରାଇଟ୍? ମତଲବ ଦିଲ୍ଲୀ କଥା, ରାଇଟ୍, ଆଣିପାରିବା। ଗୋଟେ ଇନାଗୁରେଟ୍ ହେଇଥିଲା, ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଥିଲେ ଗୋଟେ ପିଙ୍କ ଲାଇନ୍, ରାଇଟ୍? ଯାହାକୁ ଆମେ କହୁଛନ୍ତି Majlis Park Maujpur Babarpur corridor. Okay, again ମନେ ରଖିଥିବ, ମୋଦି ଇନାଗୁରେଟ୍ କରିଛନ୍ତି ତ ଏଗେନ୍ ଇମ୍ପୋର୍ଟାଣ୍ଟ ଲୋକେସନ୍ସ ମନେ ରଖିଥିବ, ରାଇଟ୍? ସୋ ଆର ଗୋଲ ଥିଲା ଗୋଟେ ପ୍ରମୋଟ କରିବା ସଷ୍ଟେନେବଲ ଅର୍ବାନ ଟ୍ରାନ୍ସପୋର୍ଟ, କେମିତି ଆମେ ପ୍ରମୋଟ କରିପାରିବା, ରାଇଟ୍? ସ୍ପୋର୍ଟସ କାଟେଗୋରୀରେ ଅବଭିୟସଲି ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ଆର ବର୍ଷ OPSC ପଚାରିଛି, ରାଇଟ୍? ଏଇ ଖେଲୋ ଇଣ୍ଡିଆକୁ ନେଇକି ଥିମ୍ ପଚାରିଥିଲା, ସିକ୍ସ ଏଡିସନ, ରାଇଟ୍? ଆରଥର OPSC କଣ ପଚାରିଥିଲା? ଖେଲୋ ଇଣ୍ଡିଆର ଯୋଉ କିଛି ଗୋଟେ ଖୋ ଖୋ ବା ଖେଲୋ ଇଣ୍ଡିଆର ଗୋଟେ ଥିମ୍ ଥିଲା, ରାଇଟ୍? ସେ ଜିନିଷ ଆସିଥିଲା, ସେଇଠି ପଚାରିଥିଲା।
ଖୋ ଖୋ ପଚାରିଥିଲା, କୋଉଟା ହେଇଛି?
ସାର୍, ଖେଲୋ ଇଣ୍ଡିଆ କି କଣ ଗ୍ରୀନ ଗେମ୍ସ ଏହାର ଥିମ୍ ଥିଲା।
ହଁ, Green games ତାର, ହଁ, ଯୋଉ ଥିମ୍ ଥିଲା, ରାଇଟ୍?
ଗ୍ରୀନ ଗେମ୍ସ ପଚାରିଥିଲା theme।
ଏସବୁ ଖେଲୋ ଇଣ୍ଡିଆ ବାଲା, ଖୋ ଖୋ ବାଲା ପଚାରୁଛନ୍ତି OPSC ଆଜିକାଲି। ସୋ ଇଣ୍ଡିଆ ମନେ ରଖିବ, ୱିନର ଥିଲେ Indian Army, right? Army Winter Games node ଯୋଉ ଅଛି, ରାଇଟ୍? ଏଗେନ୍ ମନେ ରଖିଥିବ, ପାଖାପାଖି ଆମର ଯୋଉ ଲେରେ ହେଇଥିଲା, ଲାଦାଖରେ ହେଇଥିଲା 20ରୁ 26 ଜାନୁଆରୀରେ, ରାଇଟ୍? ଆଉ ପାଖାପାଖି ଯୋଉ ଆମର ଗୁଲମାର୍ଗରେ ହେଇଥିଲା ସେକେଣ୍ଡ ଏଡିସନଟା କି 23 ଟୁ 26 ଫେବୃଆରୀରେ, ରାଇଟ୍? ଏଗେନ୍ ମନେ ରଖିଥିବ, ଅବଭିୟସଲି ଇଣ୍ଡିଆନ ଆର୍ମି ୱିନର ଥିଲା, right? Sixth edition important Khelo India Winter Games କଥା, ରାଇଟ୍? ଏଗେନ୍ ଏତିକି ହିଁ ଆମେ ଏଣ୍ଡ ରଖିଥିବା, ରାଇଟ୍? ଆଉ ଅଳ୍ପ ହିଁ ଅଛି, so almost 8 already, right? So again ଏଇଟା ମୁଁ ଫାଇଲରେ ରଖିନେଇଛି, ଆକୁ ଗୋ ଥ୍ରୁ କରିବ, ଥରେ ପଢିନିଅ and will wind up the sessions, right? Again ଏସବୁ ଜିନିଷ ନିହାତି ମନେ ରଖିବ।